ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମର ପାଖେ ଗୋଟେ LED bulb ଅଛେ ଆଉ ସେଟାକେ ଆମେ ରିପେୟାର କର୍ମା। ତ ପହଲା ଆମେ କାଣା କର୍ମା, ସିରିଜ୍ ହୋଲ୍ଡରକେ ନେମା ଆଉ ସିରିଜ୍ ହୋଲ୍ଡର ଥି ଆମେ ବଲ୍ବକେ ଲଗେଇଦେମା। ତ ଦେଖିପାରୁଥିବେ, ଆମର ସିରିଜ୍ ହୋଲ୍ଡରକେ ଲାଇନ୍ ପଲେଇଛେ। ଇହାଦେ ଆମେ ଏଟାର ଆଉଟପୁଟ୍କେ ଆମେ ଚେକ୍ କର୍ମା। ଆମର MCPCB ବିଲକୁଲ ଠିକ୍ ଠାକ୍ ଲାଗୁଛେ, ତ ସେଥିର୍ଲାଗି ଆମେ ଆଉଟପୁଟ୍କେ ଚେକ୍ କର୍ମା। ଆଉଟପୁଟ୍ ଯଦି ନାଇଁ ଆଉଥିବା ବେଲେ ଆମେ ଭିତରେ ଖୁଲିକରି ଆମକୁ ସାର୍କିଟ୍କେ ଦେଖବାର୍ ପଡ଼ବା, ନାଇଁ ତ ଆମକୁ MCPCBକେ ବଦଲାବାର୍କେ ପଡ଼ବା। ତ ମଲ୍ଟିମିଟର DC 200 ରେଞ୍ଜରେ ଆମେ ସେଟ୍ କରି କରି ଇତାର ଆଉଟପୁଟ୍କେ ଚେକ୍ କରିଦେମା। ତ ମୁଇଁ ମାଇନସ୍କେ ମାଇନସ୍ ଥି ଆଉ ପ୍ଲସ୍କେ ପ୍ଲସ୍ ଥି ପ୍ରୋବ୍ସକେ ଟଚ୍ କରୁଛେଁ। ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଇନ କେନ୍ସି ପ୍ରକାର ଆମକୁ ଆଉଟପୁଟ୍ ଭୋଲ୍ଟେଜ୍ ଇନୁ ନାଇଁ ମିଲବାର୍। ଆମର MCPCB ଇନୁ ବିଲକୁଲ ଠିକ୍ ଅଛେ, ଯେନ୍ଟା ବି ଖରାପ ଅଛେ, ସାର୍କିଟ୍ ନୁ ହିଁ ଖରାପ ଅଛେ। ତ ଇହାଦେ ଆମେ ଇତାର ସାର୍କିଟ୍କେ ବାହାର କର୍ମା ଆଉ ରିପେୟାର କର୍ମା। ତ କେନ୍ତା କରି ରିପେୟାର କର୍ମା ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ବଡ଼ା ମୁସ୍କିଲ୍ ଥି ତାର୍ ଢାକନି ଖୁଲି ପାରିଛେଁ। ଇଟା ଟିକେ ବହୁତ ହାର୍ଡ଼ ଲାଗ୍ସି। ତ ଢାକନି ଖୁଲି ଦେଇଛେଁ, ତାର୍ ସାର୍କିଟ୍କେ ଆମେ ବାହାର କରବାର୍ ଲାଗି ଆମକୁ ତାର୍ ଆଇସ୍କେ ବି ଡିସୋଲ୍ଡର କରା ପଡ଼ବା। ତ ମୁଇଁ ତାର୍ ଆଇସ୍କେ ବି ଡିସୋଲ୍ଡର ଫଟାଫଟ କରିଦଉଛେଁ। ଫ୍ଲକ୍ସ ଟିକେ ଲଗେଇଦେମା, ଆମକୁ ଗରମ ହେବାର୍ ଲାଗି, ଇଟା ଡିସୋଲ୍ଡର ହେବାର୍ ଲାଗି ଆସାନ ହେଇଯିବା ଯେନ୍ତା। ତ ଫିର୍ ବି ଆମର ଇନୁ ସାର୍କିଟ୍ର ୱେର୍ ଛିଡ଼ି କରି ରହିଯାଇଛେ, କିଛି କଥା ନି, ଆମେ ସେନ ଲଗାଲା ବେଲେ ନୂଆ ୱେର୍କେ ଆମେ ସୋଲ୍ଡରିଂ କରିକି ଲଗେଇଦେମା। ଆଇସ୍ର ହୋଲ୍କେ ବି ଆମେ କ୍ଲିୟର୍ କରି ରଖିଦେଇଥିମା, ଆମକୁ ଲଗାଲା ବେଲେ ଯେନ୍ତା ସୁବିଧା ହେବା। ତାପରେ ଆମେ ସାର୍କିଟ୍କେ ଦେଖମା। ତ ଯେନ୍ତାକି ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଆମକୁ ଦେଖା ଗଲାନ, ଇତାର କ୍ୟାପାସିଟର ଯେନ୍ତାକି ଫୁଲି କରି ସର୍ଟ ହେଇଯାଇଛେ। ବାକି କେନ୍ସି କମ୍ପୋନେଣ୍ଟସ୍ ତ ଖରାପ ଜଣା ନାଇଁ ପଡ଼ବାର୍। ତ ଆମେ ପହଲା ଯେତେବେଲେ ଆମକୁ କ୍ୟାପାସିଟର ଜଣା ପଡ଼ୁଛେ, ତ କ୍ୟାପାସିଟରକେ ଆମେ ଖୋଲିକରି ଚେଞ୍ଜ କରିଦେମା। ତ ମୁଇଁ ଫଟାଫଟ କ୍ୟାପାସିଟରକେ ବଦଲେଇ ଦଉଛେଁ, ତବ ତକ୍ ଆପଣମାନେ ଗୋଟେ ଭିଡ଼ିଓକେ ଲାଇକ୍ କରିଦଉନ୍। ଇଟାକେ ଡିସୋଲ୍ଡର କରବାର ଆଗରୁ ଇତାର ଭ୍ୟାଲୁକେ ଆମେ ଚେକ୍ କରା ପଡ଼ବା। ତ ଏଥି ଆମର 100 ଭୋଲ୍ଟ ଆଉ 63 UFର କ୍ୟାପାସିଟର ଲାଗିଛେ। ତ ଇଟାକେ ଆମେ ଅଲଗେଇ ଦେଲା ପରେ ଆମେ କେନ୍ସି ବି ପୁରାନା ସାର୍କିଟ୍ ନାଇଁ ତ ନୂଆଟାକେ ଇନୁ ଲଗେଇଦେମା। ତ ଦେଖିପାରୁଥିବେ, ଇତାର କ୍ୟାପାସିଟର ବିଲକୁଲ ଖରାପ ହେଇସାରିଛେ। ତ ସେଟାକେ ଆମେ ଅଲଗେଇ ଦେମା। ଆଉ ମୁଇଁ କେନ୍ସି ବି ସାର୍କିଟ୍ ନୁ ଗୋଟେ ଇ ଭ୍ୟାଲୁର କ୍ୟାପାସିଟରକେ ନେଇଯାଇଛେ। ତ ଦେଖିପାରୁଥିବେ, ଇଟା ଆମକୁ 100 ଭୋଲ୍ଟ, 43, ସରି, 47 UFର କ୍ୟାପାସିଟରକେ ଆମେ ଇନୁ ଇନଷ୍ଟଲ୍ କରିଦେମା। ଆଗୁ ଯେନ୍ କ୍ୟାପାସିଟର ଲାଗିଥିଲା, ସେଟା ଥିଲା ଆମର 63, ଆଉ ଏଇଟା ଅଛି 47। ଟିକେ ଟିକେ ଇଆଡ଼୍ ସିଆଡ଼୍ ହେଲେ କିଛି ଫରକ ନାଇଁ ପଡ଼େ, ବାକି ଭୋଲ୍ଟକେ ଆମକୁ ସେମ୍ ରଖବାର୍ ପଡ଼ବା। ତ ଆମର କ୍ୟାପାସିଟର ଲାଗଲା ପରେ ଇହାଦେ ଆମେ ସିରିଜ୍ ଲାଇନ୍ ନେମା ଆଉ ଥରେ ଆମେ ଟେଷ୍ଟ କରି ଦେଖମା। ହଁ, ବିଲକୁଲ ଇଟା ଆମର ସାର୍କିଟ୍ ବିଲକୁଲ ଓକେ ହେଇସାରିଛେ। ତ ଆମକୁ ଆଗକେ ଆଉ କିଛି କାମ କରବାକେ ନାଇଁ ପଡ଼େ। ତ ଦେଖିପାରୁଥିବେ, ଆମର ସାର୍କିଟ୍ ବିଲକୁଲ ଓକେ ସାରିଛେ ଆର୍ MCPCB କି ବିଲକୁଲ କ୍ଲିୟର ଜଲୁଛେ। କ୍ୟାପାସିଟର ଯେନ୍ତା ଥିଲା ହେନ୍ତା ଆମେ ତାକେ ଶୁଆଇକି ରଖିଦେମା, ତାକି ଲାଗଲା ବେଲକେ ସୁବିଧା ହେବା ଯେନ୍ତା। ତାପରେ ଆମର ସାର୍କିଟ୍ର ଯେନ୍ ୱେର୍ ଛିଡ଼ି ଯାଇଥିଲା, ଆମେ ସେଟା ଦୁଇଟା ୱେର୍କେ ସେନ ସୋଲ୍ଡରିଂ କରିଦେମା। ତ ଏଇଟା ଆମର ୱେର୍ ବି କନେକ୍ସନ୍ ହେଇଗଲା। ତ ଇହାଦେ ଆମେ ତାକେ ଯେନ୍ତା ଲାଗିଥିଲା ହେନ୍ତା ଆମେ ସେଟ୍ କରି କରି ଲଗେଇଦେମା ଆଉ ତାର ଆଇସ୍କେ ବନାମା। ତ ଦେଖିପାରୁଥିବେ, ସାର୍କିଟ୍ ଆମର ବିଲକୁଲ ବଢ଼ିଆ ଭାବେ ଇନ ସେଟ୍ ହେଇଯାଇଛେ। ଆରୁ ଇତାର ଆମେ ତାର ଟିକିକେ ବି ଲଗେଇଦେମା। ଟିକି ଲଗାଲା ପରେ ଆମେ ତାର ଆଇସ୍କେ ବନାମା ଇହାଦେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆଇସ୍ ବି ଇନୁ ବହୁତ ବଢ଼ିଆ ଭାବେ ଇନୁ ବନେଇକରି ତିଆରି ହେଇସାରିଛେ।
ତ ଇହାଦେ ଆମର ଇନ ଫାଇନାଲ୍ ଟେଷ୍ଟ କର୍ମା ଏଟାକେ। ତ ଇହାଦେ ଏଟାର ଆମର ଡିଫ୍ୟୁଜରକେ ବି ଲଗେଇଦେମା, ଏଟାକେ ଥରେ ଫାଇନାଲ୍ ଟେଷ୍ଟ କର୍ମା ଇହାଦେ। ତ ସିରିଜ୍ ହୋଲ୍ଡର ନେମା, ସିରିଜ୍ ହୋଲ୍ଡର ଲଗେଇଦେମା। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବେ ଆମର ଇନ ଏଲଇଡି ବଲ୍ବ ତିଆରି ହେଇସାରି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ଧନ୍ୟବାଦ।